କରୋନା ପାଇଁ ଭିଟାମାଟିକୁ ଫେରିଥିଲେ। ଫେରିବା ପରେ ସରକାର କାମ ମଧ୍ୟ ଯୋଗାଇ ଦେଲେ। ପେଟକୁ ଦୁଇ ମୁଠା ଦେବା ପାଇଁ ହାଡ଼ଭଙ୍ଗା ପରିଶ୍ରମ ବି କଲେ। ହେଲେ ପାରିଶ୍ରମିକ ଟଙ୍କା ଏଯାଏଁ ମିଳିଲାନି। ତେଣୁ ବଲାଙ୍ଗୀର ବେଲପଡ଼ା ବ୍ଲକରୁ 50ରୁ ଅଧିକ ଶ୍ରମିକ ପିଡିଙ୍କୁ ଦେଖା କରିବାକୁ ଆସିଛନ୍ତି। 70 କିଲୋମିଟର ଦୂରରୁ ଆସି ନିଜର ଗୁହାରି ଜଣାଇଛନ୍ତି ପ୍ରଶାସନକୁ। ତେବେ ଶ୍ରମିକଙ୍କର କ'ଣ ରହିଛି ସମସ୍ୟା, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚିନ୍ମୟ ମିଶ୍ର।
ମୁଣ୍ଡ ଉପରେ କରୋନା ଡର, ଏମିତିରେ ରାଜ୍ୟ ବାହାରେ କାମ କରୁଥିଲେ ମଧ୍ୟ ନିଜ ଭିଟା ମାଟିକୁ ପହଞ୍ଚିଲେ। ସରକାର ଆଇନ ଅନୁସାରେ MGNREGରେ କାମ ମଧ୍ୟ ଯୋଗାଇ ଦେଲେ, ଆଉ ଶ୍ରମିକମାନେ ହାଡ଼ ଭଙ୍ଗା ପରିଶ୍ରମ ମଧ୍ୟ କଲେ, କିନ୍ତୁ ଏବେ ତାଙ୍କୁ ପରିଶ୍ରମ ବାବଦକୁ ଟଙ୍କା ମିଳୁନି, ଯଦ୍ୱାରା କି ବାରଦରା ହେଉଛନ୍ତି ଏହି ଶ୍ରମିକମାନେ। ତେବେ ବେଲପଡ଼ାରୁ PDDRDଙ୍କୁ ଭେଟିବାକୁ ଆସିଥିବା ଏହି ଶ୍ରମିକଙ୍କ ସହିତ ଆସନ୍ତୁ ସିଧାସଳଖ କଥା ହେବା ଯେ କିଭଳି ଭାବରେ ସେମାନେ MGNREG କାମ କରି ମଧ୍ୟ ଟଙ୍କା ପାଇପାରୁନାହାନ୍ତି।
ଆପଣ ଜାଣିଛନ୍, ଆମର ବେଲପଡ଼ା ବ୍ଲକ ହେଉଛି ଦାଦନ ପ୍ରବଣ ବ୍ଲକ। ସବୁଠାରୁ ବେଶୀ ମାତ୍ରାରେ ଆମର ବେଲପଡ଼ା ବ୍ଲକରୁ ଲୋକ ଦାଦନ ଖଟି ଯାଏସନ୍। କିନ୍ତୁ ଆପଣ ଦେଖିପାରୁଥିବେ ସେନ ମନରେଗା ଯୋଜନାର କେନ୍ ପ୍ରକାର ଉଲ୍ଲଙ୍ଘନ ଚାଲିଛି। ମନରେଗା ଯୋଜନାରେ ଶ୍ରମିକମାନଙ୍କୁ କାର୍ଯ୍ୟ ନିଯୁକ୍ତି ଦେଲେ ସେ ଦାଦନ ସମସ୍ୟାଟା କମିଯାଇତା, କିନ୍ତୁ ମନରେଗାରେ ଯେନ୍ ପ୍ରକାର ଦୁର୍ନୀତି ଚାଲୁଛେ, ଦାଦନ ସମସ୍ୟାକେ ଆହୁରି ଉଗ୍ର ରୂପରେ ସେଟା ବଢ଼େଇ ଦେଉଛେ। ଶ୍ରମିକମାନେ କାମ କରୁଛନ୍, ତାଙ୍କର ବହୁତ ପରିଶ୍ରମ କରିକରି କାମ କରୁଛନ୍, ମାଟି ବୁହୁଛନ୍। ମାଟି ବୁହା ମେତାନ ଗୋଟେ କାମରେ ଯଦି ସେମାନେ ନିଯୁକ୍ତ ହେଇକରି ତାଙ୍କର ଟଙ୍କା ଯଦି ଅନ୍ୟ ଜଣଙ୍କର ଆକାଉଣ୍ଟରୁ ଯଦି ହଡ଼ପ କରାଯାଏ, ତାହେଲେ ଆପଣ ଜାଣୁଥିବେ ଯେ ଶ୍ରମିକ ମାରଣ ନୀତି କେନ୍ ହିସାବରେ ଚାଲୁଛି।
ଖଣ୍ଡେ ଶ୍ରମିକ ଆସିଛନ୍ତି ବର୍ତ୍ତମାନ?
ଆମେ ଇହାଦେ 40ରୁ 50 ଜଣ ଆମେ ଶ୍ରମିକ ଆସିଛୁ ଆଜ୍ଞା। ଆଉ ଇତାର ମାତ୍ରା ଆହୁରି ଅଧିକା, ବହୁତ ମାତ୍ରାରେ ଫେର ଅଛନ୍ ତେଲ ସେନ। ଯଦି ବାରମ୍ବାର ଆମକୁ ଯଦି ଏନ୍ତା ହଇରାଣ କରାଯିବା, ତାହେଲେ ଆମେ ସବୁ ଶ୍ରମିକ ମିଶିକରି ଗୋଟେ କଠୋର ନିଷ୍ପତ୍ତି ନେବା ଲାଗି ବାଧ୍ୟ ହେବୁ। ଆର୍ କୋଭିଡ଼ ଫୋଭିଡ଼ ଆମେ କିଛି ନେମା। ଆମର ଶ୍ରମିକକୁ ଯଦି ଉଚିତ ନ୍ୟାୟ ନାଇଁ ମିଳିଲା, ଯଦି ପେଟକେ ଯଦି ଦାନା ନାଇଁ ମିଳିଲା ବୋଲେ କୋଭିଡ଼ ଆଇନ କାଣା? ଆମେ କରୋନାରେ ମରବାର ଅପେକ୍ଷା DRDA ସାମ୍ନାରେ ଆମେ ଇନ ଧାରଣାରେ ବସିକରି ମରିଯିମୁ।
ଇନୁ ଆମର୍ ପଇସା ଅଲଗା ଅଲଗା ଲୋକର ମନ କରତି ପଡ଼ିକରି ସେମାନେ କାଢ଼ି କାଢ଼ି କରି ଖେଇଦେଲେ ନ ବୋଇଲେ ସେମାନେ ଆମେ ତ ସରକାର ଆମକୁ ଦାଦନ ଖଟି ନି ଯ ବୋଲୁଛନ୍। ଦାଦନ ଖଟି ନି ଗଲେ ତ ଆମେ କେନ୍ତା କରି ଚଲମୁ ଆଜ୍ଞା? ଆମେ ତ ବାଧ୍ୟ ହେଇକରି ଏକା ଦାଦନ ଖଟି ଯିମୁ ନ, ଦାଦନ ଖଟି ଯିମୁ ଏକା ବାଧ୍ୟ ହେଇକରି। ଆମକୁ ସରକାର କରୁଣା ବୋଲିକରି ତମେ ବାହାର ଦେଶକେ ନି ଯ ବୋଲୁଛନ୍। ବାହାର ଦେଶକେ ନି ଗଲେ ଆମେ କେନ୍ତା କରି ଚଲମୁ? ଆମେ ତ NREGS କାମ କରିଛୁଁ, NREGS ପଇସା ଆମେ ନି ମିଲିକରି ଅଲଗା ଲୋକମାନେ ସେ ତାମାନେ ହେଡ଼ ହେବେ, ଯେ ଯେମାନେ ଚାକିରି କରବେ ସେମାନେ ଆମର ପଇସାକେ ଭାଗ ବଟା କରି ଖାଇବେ ବୋଲେ ଆମେ ଆର୍ କେନ୍ତା କରମୁ ଆଜ୍ଞା?
ହଉଛେ 4 ମାସ ହେଇଗଲାନା ଆଜ୍ଞା, ମାଟି ବୋହିଥିନୁ, ମାଟିର ପଇସା ଏବ୍ ତକ୍ ମିଲୁନାଇଁ। ଆରୁ ସେଟା ନି ମିଲୁ ଯେ କେନ୍ତା କରି ମିଲବା ବୋଲି ତମର୍ ନିକେ ଆସିଛୁ ଆଜ୍ଞା।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ମୁଁ ସିଧାସଳଖ ଦୃଶ୍ୟ ଦେଖେଇବି ଯେ PDDRDA office ଅଛି ଏବଂ ଯେଉଁ ଶ୍ରମିକମାନେ ରହିଛନ୍ତି PDDRDA office ପଛପଟେ ଯେଉଁ ଶ୍ରମିକମାନେ ରହିଛନ୍ତି ସେମାନେ ଦେଖା କରିବାକୁ ଆସିଛନ୍ତି ଏବଂ ପାଖାପାଖି ଦୀର୍ଘ ଦିନ ହେଲା ମାନେ କାମ କରୁଥିଲେ, ଯଦ୍ୱାରା କି ପଇସା ତାଙ୍କର ମିଳିପାରିନାହିଁ। ଏବଂ ଏନେଇକି ଆଜି ଦେଖା ହେଲା ପରେ PDDRDA ଯେଉଁ ରହିଛନ୍ତି କର୍ମଚାରୀ ରହିଛନ୍ତି ତାଙ୍କ ନେଇକି କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। ବଲାଙ୍ଗୀର କାଁ ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।